ଦୁଃଖର ସହ କହିବାକୁ ପଡୁଛି, ଆଜି ଆମକୁ ଗାଁ ଛାଡ଼ିବାକୁ ପଡ଼ିବ, ମାନେ ଭୁବନେଶ୍ୱର ଫେରିବାକୁ ପଡ଼ିବ। ଆଉ ତ ଘର ଖାଇବା ଖାଇବାକୁ ମିଳିବନି। ସେଥିପାଇଁ ମୁଁ କଣ କଲି ନା, ଆମ ବାଡ଼ିରେ ଫଳିଥିବା ଜହ୍ନି, କୁନ୍ଦୁରୁ, କଲରା ସବୁକୁ ତୋଳି ଆଣିଲି। ମା ବାପା କହୁଛନ୍ତି, 2 ଦିନ ହବ ଘରଟା ପୁରା ପୁରି ଉଠୁଥିଲା, କାଲି ସକାଳୁ ଦେଖିଲା ବେଳକୁ ହେଇଯିବ ପୁରା ଖାଲି ଖାଲି। କଣ କରିବା, ଏ ପେଟ ପାଇଁ ବା ସବୁ ନାଟ, କାମ ପାଇଁ ତ ଘର ଛାଡ଼ିବାକୁ ପଡ଼ିବ। ରାତିରେ ଉଠି ଆସିବାରୁ ମୋର ଭିଡ଼ିଓ କରିବାକୁ ନଥିଲା ଜମା ବଳ। ଗୋଟେ ନିଦରେ ତ ଭୁବନେଶ୍ୱର ପହଞ୍ଚିଗଲି। ଭୁବନେଶ୍ୱର ପହଞ୍ଚିଲା ପରେ ଆସିଥିଲା ମୋର ତିନି ତିନିଟା ପାର୍ସଲ। ପାର୍ସଲ ଭିତରୁ ବାହାରିଲା ମୋର ତିନି ତିନିଟା ଷ୍ଟୋରେଜ ବ୍ୟାଗ। ବହୁତ ଭଲ ପ୍ରଡକ୍ଟଟା। ଏଥିରେ ସାର୍ଟ, ପ୍ୟାଣ୍ଟ, ଶାଢୀ, କମ୍ବଳ, ବେଡସିଟ୍ ସବୁ ରଖିପାରିବ।
ଆଉ ଶୀତ ଦିନେ ନିଜେ ବି ଭର୍ତ୍ତି ହେଇକି ରହିପାରିବ, ଜମା ଶୀତ ହବନି।
ଏପଟେ ଆମ ବାବୁକୁ ଦେଖନ୍ତୁ, କଦଳୀ ଛତୁରେ ମସଲା ଟସଲା ଦେଇ ତରକାରୀଟା ବନେଇ ଦେଲା। ଆଉ ଏପଟେ ମୋର ଡିନର ବନେଇବା ଆରମ୍ଭ ହେଇଗଲା। ଡିନର ହେଇଥିଲା ଆମର ରୁଟିକୁ ଆଳୁ ଜହ୍ନି ସନ୍ତୁଳା, ତା ସହ ଦ୍ୱିପହରର ମାଛ ତରକାରୀଟା ବି ବଳିଥିଲା। ଆମ କପଡ଼ା ଶୁଖୁନଥିଲା ବୋଲି ସୂର୍ଯ୍ୟ ଦେବତାଙ୍କୁ କାନ୍ଦି କାନ୍ଦି କହିଥିଲି, ଟିକେ ଖରା କରିଦଉନ। ମା ଲୋ, ମୋ ଅନୁରୋଧ ଶୁଣି ଏମିତି ଖରାର ବର୍ଷା କଲେ। ଗରମରେ ମୋ ମୁହଁ ସାରା ବାହାରିଗଲା ପିମ୍ପୁଲୁ। ଯେତେ ପାଣି ପିଇଲେ ଦେହରେ ପାଣି ଜମା ରହୁନି, ଝାଳ ତ ବହୁଛି ଖାଲି ଖୁଲୁ ଖୁଲୁ। ଖରା ଖରା ହଉଥିଲା ଖାଉରି, ଏବେ ଖରା ଖା। କି ଗରମ ଲୋ ମା! ରୋଷେଇ ସରିବା ପରେ ଫଟାଫଟ ଗାଧୋଇବାକୁ ପଳେଇଲି। ଏପଟେ ଧନମଣି ମୋର ୱେଟ୍ କରିଥିଲା, ମାମା ଆସିଲେ ଖାଇବୁ ବୋଲି। ଆଉ କଣ, ପେଟେ ପେଟେ ଖାଇଦେଲୁ, ଘୁଙ୍ଗୁଡ଼ି ମାରି ମାରି ଶୋଇଗଲୁ। ରହିଲି, ଆଜି ପାଇଁ ଏତିକି। ହର ହର ମହାଦେବ।